50 ml ପାଣିକୁ 60 ଟଙ୍କା ନେଲା।
ହାଇ ଅଛି।
ଗ୍ରୀନ୍ ସାଲାଡ଼ 499 ଥିଲା।
କିଆ ପସନ୍ଦ ଆସିଲାନି।
ତ ତୁମେ ବର୍ଷା ଜୋରଜାର କାଚୁଥିଲା, କିନ୍ତୁ ସକାଳୁ ବାହାରିକି ଯାଉଛୁ ଆମେ ଭୁବନେଶ୍ୱର, ସରି, ସମ୍ବଲପୁର ଯାଉଛୁ। ଆଉ ଏଇଟା ଆମର ପନ୍ଥେଇ, ଯେହେତୁ ବର୍ଷା ଜୋରଜାର ହେଉଥିଲା ଆଉ ଓହ୍ଲେଇନୁ, ଏଇଠୁ ମୁଣ୍ଡିଆ ମାରିକି ଚାଲ ଯିବା ସମ୍ବଲପୁର। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସକୁ। ଆଉ ଆମେ ଆସିକି ସମ୍ବଲପୁରରେ ଏବେ ଜଷ୍ଟ ପହଞ୍ଚିଲୁ, ମାନେ ପହଞ୍ଚିନୁ, ଆଉ ଅଛି ଅଳ୍ପ କିଲୋମିଟର, ତ ଏବେ ପହଞ୍ଚିବୁ। ମୋ ଝିଅ ଶୋଇ ପଡ଼ିଥିଲା, ମାନେ ରାସ୍ତାରେ ଅଛୁ। ଆଉ ଏବେ ହେଲା ଟାଇମ୍ 11ଟା, 11:30 ଖଣ୍ଡେ ହେଇଥିବ, 11:30, 11:30, 12ଟା ହେଇଥିବ। ତ ପହଞ୍ଚିଲେ। ତ ଏବେ ଆସିକି ଆମେ ପହଞ୍ଚିଲୁ ସମ୍ବଲପୁରରେ, ଏବେ ଆସିକି ଆମେ ପହଞ୍ଚିଗଲୁ। ଆଉ ଏଇ ଯାଇଛନ୍ତି ଗୋଟେ ଅଫିସକୁ। ତ ଆସି ସାରିଲା ପରେ କୁଆଡ଼େ ଯାଉଛୁ, କ'ଣ ନେଉଛୁ, ବ୍ଲଗ୍କୁ ଫୁଲ୍ ଦେଖନ୍ତୁ, ଏନ୍ଜୟ କରିବେ, ଭଲ ଲାଗିବ। ପୁରା ଜୋରଜାର ବର୍ଷା ଚାଲିଥିଲା ନାଇଁ? କେତେ ବର୍ଷା ଆମ ଆଡ଼େ, ଜୋର ବର୍ଷା, କିନ୍ତୁ ଇଆଡ଼େ ଟିକେ ବି ବର୍ଷା ନାହିଁ, ପୁରା ଶୁଖିଲା ପାଗ। ଆଉ ବାକି ଆମ ପଟେ ବହୁତ ଜୋର ବର୍ଷା ଚାଲିଥିଲା। ଆଉ କାଲି ଯେଉଁ ଭାଣିଜୀଙ୍କ ବାହାଘର ଭିଡ଼ିଓ ଦେଇଥିଲି, କେମିତି ଲାଗିଲା କହିବି, ଆଉ ଭଲ ଲାଗିଲା କି ନାହିଁ। ବେଶୀ କିଛି ସୁଟିଂ କରିନି, ଯାହା ଯେମିତି ଅଳ୍ପ ଟିକେ କରିଛି ତ ଦେଇଥିଲି, ଦେଖିଲେ ଆପଣମାନେ। ଆମେ ଆସିକି ଏବେ ପହଞ୍ଚିଗଲୁ ଖାଇବା ପାଇଁ। ତ ଟାଇମ୍ 1:30 ବି ଏବେ ହେଲାଣି, ତ ଖାଇକି ଯିବୁ। ହଁ, ଭାମାଇ ଏମିତି ଆସିଥିଲା। ଖାଇକି ସାରିଲୁ ଆଉ ଆସିଲୁ। ବଢ଼ିଆ ଟେଷ୍ଟି ଥିଲା। ଏଇଠି ଗୋଟେ ଦୋକାନ ଗୋଟେ କ'ଣ ଥିଲା, ବନ୍ଦ କରିଦେଲେ ଏବେ। ଭାବିଥିଲି ଆସିଲା ବେଳକୁ କ'ଣ କ'ଣ ନେବି ଏଇଠୁ। କାହିଁ ଦୋକାନ ଥିଲା ଏଇଟା?
ହଁ।
ସନରାଇଜ। ମୁଁ ଭାବିଲି ଚଢ଼େଇ ଚଢ଼ା ଖାଦ୍ୟ କ'ଣ
ସୋରୁମ୍।
ଆଉ ଏଇଠି ପାଣି ବୋତଲ କେତେ ଟଙ୍କା ଜାଣିଛନ୍ତି ସାଙ୍ଗମାନେ? 750 mlକୁ 60 ଟଙ୍କା। ସେଥିପାଇଁ ମୁଁ ବୋତଲଟା ବୋହିକି ପଳେଇ ଆସିଲି। ତ ଏବେ ଖିଆପିଆ ସରିଲା, ଯାଉଛୁ ଯିବୁ। ଯାହା ଯାହା କରୁଛି ଆପଣଙ୍କ ସାଙ୍ଗେ ସେୟାର କରିବି। ପାଣି ବୋତଲ ରକ୍ତ। ଖାଇବା ବହୁତ ଟେଷ୍ଟି ଥିଲା, ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ରେଷ୍ଟୁରାଣ୍ଟ, ଭଲ ଲାଗିଲା।
ରେଷ୍ଟୁରାଣ୍ଟ ନାଁ ହେଲା ଦ ଭେଗା।
ଦ ଭେଗା।
ବହୁତ ବଢ଼ିଆ ରେଷ୍ଟୁରାଣ୍ଟ।
ଆଉ
ମାନେ ସର୍ଭିସ୍ ବି ବହୁତ ଭଲ ଥିଲା।
ହଁ, ବହୁତ।
ସର୍ଭେଣ୍ଟସ୍ ମାନଙ୍କର ଖାନା, ଇଣ୍ଟେରିୟର ସବୁ ବହୁତ ଭଲ ଥିଲା। ନୋ କମ୍ପ୍ଲେନ୍ସ।
ରେଟ୍ କେମିତି ଥିଲା?
ରେଟ୍ ପ୍ରାଇସିଂ ବି ମାନେ ଯଦି ଜାଗାକୁ ଦେଖିକି ଯଦି ନେବେ ତ ପ୍ରାଇସିଂ ଠିକ୍ ଅଛି।
ଠିକ୍।
ବଟ୍ ଆଫୋର୍ଡେବଲ୍ ନାଇଁ କହିପାରିବେ, ଟିକେ ହାଇ ଅଛି। ବଟ୍ ଜାଗାକୁ ଦେଖିକି ହଁ।
ହାଇ ଅଛି। ବହୁତ ହାଇ ଅଛି। ସାଲାଡ଼ର ଗ୍ରୀନ୍ ସାଲାଡ଼ 499 ଥିଲା।
ହୁଁ, ସେ ଏତିକି ପ୍ରାଇସିଂ ଅଛି, ସେଥିଲାଗି ତ ଏତିକି ଭଲ ସର୍ଭିସିଂ ଅଛି।
ସର୍ଭିସିଂ ଭଲ, ସବୁ ଭଲ, ବଢ଼ିଆ ଭଲ ଲାଗିଲା। ରେଟ୍ ଅଧିକା ହେଲେ ବି ଖାଇବାଟା ବଢ଼ିଆ, ବହୁତ ଟେଷ୍ଟି ଥିଲା, ମସ୍ତ ଲାଗୁଥିଲା।
ଆମେ କୋଉଠି ଅଛୁ? ଆମେ ଅଛୁ ମହିନ୍ଦ୍ରାର ସୋରୁମରେ।
ସୋରୁମ୍ ଆସିଛୁ।
କିଆ ପସନ୍ଦ ଆସିଲାନି, କିଆ ପସନ୍ଦ ଆସିଲାନି, ମହିନ୍ଦ୍ରା ଦେଖି ଆସିଛୁ।
ଏଇଟା କୁମକୁମ ପାଇଁ ଗୋଟେ ଗାଡ଼ି ନିଆ।
ନାଇଁ, ଆସ, ମୁଁ ଚଲେଇବି ତ ସାଙ୍ଗମାନେ।
5 सीटर है सर?
नहीं, 5 सीटर, 7 सीटर वाला X7 କାଏଁ ବୋଇଲି।
ଆଜ୍ଞା। और ये एग्जॉस्ट।
ଆଉ ତ ତୁମେ
ଆମେ
ଆସିଛୁ ସାଙ୍ଗମାନେ ମହିନ୍ଦ୍ରା, ଖାଇଲୁ ପିଇଲୁ, ମସ୍ତ ଏନ୍ଜୟ କରୁଛୁ ଆଉ
ଭିଡ଼ିଓ ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍।
ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଛୋଟିଆ କମେଣ୍ଟ ଲେଖନ୍ତୁ କେମିତି ଲାଗୁଛି ଭିଡ଼ିଓ। ତ ଆପଣମାନଙ୍କ ସପୋର୍ଟ ତ ମୋତେ ନିଶ୍ଚୟ ଦରକାର। ଆପଣମାନେ ସପୋର୍ଟ କରୁନାହାନ୍ତି, ସେଇଥିପାଇଁ ଇଚ୍ଛା ହେଉନି ଭିଡ଼ିଓ ଦେବା ପାଇଁ।
ଯଦି ସପୋର୍ଟ କରୁନଥାନ୍ତେ ତ 5K କେମିତି ହୁଅନ୍ତା?
ହଁ, ସେଟା ତ ସତ କଥା।
ହଁ।
ତ ଆଉ ଟିକେ ଟିକେ
ତମେ ଲୋଭିଟା।
ଭିଡ଼ିଓ ଗୋଟେ ଲାଇକ୍ ଟିକେ କରନ୍ତୁ ପ୍ଲିଜ୍। କେହି ଲାଇକ୍ କରୁନାହାନ୍ତି ତ ମୋର ଏଠି କଷ୍ଟ ହେଉଛି।
ହଁ।
ଆଉ କ'ଣ କରିବା?
ମତେ ବି କଷ୍ଟ ହଉଛି।
ଆପଣମାନଙ୍କୁ ଯଦି ମାନେ ଶୁଣନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ମାନେ ଲାଗୁନି ତ ମୋତେ କିଛି କମେଣ୍ଟ କରିପାରିବେ କି ଏମିତି କି ସେମିତି କରନ୍ତୁ। ଭିଡ଼ିଓ ଯେହେତୁ ଦେଖୁନାହାନ୍ତି କେହି, କେତେ ପରିଶ୍ରମ କରିବି କହିକି ମୁଁ ଛୋଟିଆ ଛୋଟିଆ ଭିଡ଼ିଓ ଗୋଟେ ଦେଇଦେଉଛି। ତଥାପି ସେଇଥିରେ ପରିଶ୍ରମ ରହୁଛି, ବିନା ପରିଶ୍ରମରେ ତ କିଛି ହୁଏନି। ଆଉ ଏଇଟା ତ କପିରାଇଟ୍ କ୍ଲେମ୍ ତିନି ଚାରି ଥର ପଳେଇ ଆସିଲା। ଦୁଇଟା video upload, upload, delete, upload, delete ଏମିତି କରିକି ତିନି ଚାରି ଥର ହେଲା। ତାପରେ ଏବେ ଠିକ୍ ଦେଇଥିଲି କାଲି, ଦେଖିଲି ଆପଣମାନେ। ଆଉ ଭାଣିଜୀଙ୍କ ବାହାଘର ଭିଡ଼ିଓ ବି ଦେଇଥିଲି। ତ ଏଇଟା ଆମେ ଆସିଛୁ ମହିନ୍ଦ୍ରା ସୋରୁମ୍ ଆସିଛୁ, ଗାଡ଼ି ଦେଖୁଛୁ।
ହଁ।
कुछ पता नहीं चल रहा। गाड़ी तो मैं महिंद्रा के पास ही गाड़ी नहीं है, वो जितना भेजा बना के भेज दिया और भेजे ही नहीं अभी तक।
ତ ଫ୍ରେଣ୍ଡସ୍, ଆମେ କିଛି ଗାଡ଼ି ଏବେ ଆଣିନୁ। ତ କିଆ ବି ଆରଥର ଦେଖିଥିଲୁ, ଏବେ ଆମର ଦେଖା ଦେଖି ଚାଲିଛି। ତ ଆମକୁ ଟାଇମ୍ ମିଳିଲା, ସେଇଥିପାଇଁ ମହିନ୍ଦ୍ରା ସୋରୁମ୍ ଯାଇକି ଆମେ ଗାଡ଼ି ଦେଖିଲୁ ଆଉ ତାପରେ ଏଇଟା ବ୍ୟାକ୍ କରି ଆସିଲୁ ଘରକୁ। ଆଉ ରାତି ହେଲାଣି, ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।